ସାଇଡ୍ ହେଇଯା।
Hello everyone, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଦୀପ, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଶୁଭ ସକାଳ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣାଇବେ।
ଏତେ ଉପରକୁ ଲାଇଟିଂ ଏତେ।
ଦେଖନ୍ତୁ, ଛାଡ଼ଖାଇ ଭିଡ଼ିଓଟି ବର୍ତ୍ତା ରହିଯାଇଥିଲା, ସରି, ସେଥିପାଇଁ ମୁଁ ସମସ୍ତଙ୍କୁ କହିଦେଉଛି। ମୁଁ ଏବେ ଛାଡ଼ଖାଇ ଭିଡ଼ିଓଟା ଛାଡ଼ିବି, ଆପଣମାନେ ଦେଖିବେ ନିଶ୍ଚିତ ଆଉ ଏନ୍ଜୟ କରିବେ। କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି କହିବେ। ଆଉ ଆପଣମାନେ ଭିଡ଼ିଓଟି ଦେଖିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ।
କରିଦେବୁ, କିଛି ଦରକାର ନାହିଁ। ହଁ, ଛାଡ଼ିଦେ।
ଆପଣମାନେ ପ୍ରଥମେ ଦେଖିଲେ ଗଣିଆ ମାଛ ବେସର ଦେଖିଲେ, ୟା ପରେ ଆପଣମାନେ ଦେଖିବେ ଭାକୁର ମାଛ ଝୋଳ। ଆଉ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ମୁଁ ବହୁତ ଖୁସି ହେବି କମେଣ୍ଟସ୍ କଲେ। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଦେଖନ୍ତୁ, ମୋତେ ଗଣିଆ ମାଛ ବେସର ତ ବହୁତ ଭଲ ଲାଗିଲା, ଭାକୁର ମାଛ ବି ଭଲ ହେଇଥିଲା। ଆଉ ଆପଣମାନଙ୍କୁ କେଉଁ ମାଛ ତରକାରୀଟା ଭଲ ଲାଗିଲା ନିଶ୍ଚିତ କମେଣ୍ଟସ୍ କରିକି ଜଣାଇବେ। ମୁଁ ଖୁସି ହେବି ଆପଣମାନେ କମେଣ୍ଟସ୍ କଲେ। ନିଶ୍ଚିତ କମେଣ୍ଟସ୍ କରିବେ କେଉଁ ତରକାରୀଟା ଆପଣଙ୍କୁ ଭଲ ଲାଗିଲା, ଗଣିଆ ମାଛ ବେସର ନା ଭାକୁର ମାଛ ଝୋଳ। 1 2 3 କରି
ସିନୁ।
ସାଙ୍ଗମାନେ, ଆସନ୍ତୁ ଆମ ସାଙ୍ଗରେ ଖାଇବେ ମାଛ, ଭାକୁର ମାଛ ଗଣିଆ ମାଛ ଝୋଳ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ଆସନ୍ତୁ ଖାଇବେ ଆଉ ମଜା ଉଠାନ୍ତୁ ମାଛ ତରକାରୀର। ବଢ଼ିଆ ସୁପର ହେଇଛି, ବହୁତ ଟେଷ୍ଟ ହେଇଛି ମାଛ, ସୁପର ହେଇଛି ମାଛ ତରକାରୀ, ମସ୍ତ ହେଇଛି। କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରି ଜଣାଇବେ।
ପିଇବୁ।
ଟିକେ ଶୁଣ।
ଆମ୍ଭେମାନେ ତ ଛାଡ଼ଖାଇଟା ବହୁତ ଭଲ ଭାବରେ ଏନ୍ଜୟ କଲୁ। ଆଉ ଆପଣମାନେ ଛାଡ଼ଖାଇ କେମିତି ଏନ୍ଜୟ କଲେ ନିଶ୍ଚିତ କମେଣ୍ଟସ୍ କରିକି ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଭଲରେ ଥାଆନ୍ତୁ ସମସ୍ତେ।